ଓଡ଼ିଶାରେ ମିଠା ମାନେ ରସଗୋଲା। ଘରେ ପିଲାଟିଏ ଜନ୍ମ ହେଉ ବା ପରୀକ୍ଷାରେ ଉତ୍ତମ ଫଳ ଲାଭ, ଚାକିରି ହେଉ ବା ବାହାଘର, ସବୁଠି ଖୋଜା ପଡ଼େ ଏଇ ରସଗୋଲା। ମହାପ୍ରଭୁଙ୍କ ରଥଯାତ୍ରା ଯେତିକି ପ୍ରାଚୀନ, ରସଗୋଲାର ପ୍ରଚଳନ ସେତିକି ପୁରାତନ। ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ଅନ୍ତିମ ଚରଣ ନୀଳାଦ୍ରି ବିଜେରେ ମାନିନୀ ମା ଲକ୍ଷ୍ମୀଙ୍କ ମୁହଁରେ ରସଗୋଲା ଗୁଞ୍ଜି ମାନଭଞ୍ଜନ କରନ୍ତି ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ। ଏହା ପ୍ରମାଣ କରେ ଯେ ରସଗୋଲା ଅଭିମାନ ନାଶକ ଅଟେ।
ବ୍ରାହ୍ମଣ ଲୋକ ହିସାବରେ, ଲୋକ ପୁରୀ ହିସାବରେ ମୁଁ ଜାଣିଛି ରସଗୋଲାଟା ଜଗନ୍ନାଥଙ୍କର ଆରମ୍ଭରୁ। ଆମେ ଛୋଟବେଳୁ ଛୁଆବେଳୁ ଦେଖି ଆସୁଛୁ କି ରସଗୋଲା ମିଠା ଭୋଗ ଲାଗିବାରେ, କିନ୍ତୁ ପାହାଡ଼ ରସଗୋଲା ଲକଡାଉନ ଫିଟିଲା ପରେ ସାଙ୍ଗେ ସାଙ୍ଗେ ଦୌଡ଼ିଛୁ ଖାଇବା ପାଇଁ ପାହାଡ଼ ରସଗୋଲାକୁ।
ରସଗୋଲା ଆଜିକି 20 ବର୍ଷ ହେଲା, 25 ବର୍ଷ ହେଲା ମୁଁ ଏଇଠୁ ଖାଇ ଆସୁଛି। ଆଉ ରସଗୋଲା ପାହାଳ ରସଗୋଲାଠୁ ରସଗୋଲା ଆଉ ନାହିଁ। ଆଉ ପାହାଳ ରସଗୋଲା ଏତେ ସଫ୍ଟ ଆଉ ଏତେ ଖାଇବାଟା ଭଲ। ଆଉ ଆମେ ଯେତେବେଳେ ବି ଯୁଆଡ଼େ ଗଲେ ବି ଆମେ ପାହାଳ ଏଇଠୁ ରସଗୋଲା ନେଇକି ଯାଉ।
ତେଣୁ ସାଙ୍ଗ ସାଙ୍ଗ ମଧ୍ୟରେ, ଭାଇ ଭାଇ ମଧ୍ୟରେ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉପୁଜିଥିବା ମାନ ଅଭିମାନକୁ ଦୂରେଇଥାଏ ଆମ ଏଇ ରସଗୋଲା।
ମାସକୁ ପ୍ରାୟ 2-4 ଥର ଭୁବନେଶ୍ୱର ଆସେ। ଆସିଲା ବେଳେ ପ୍ରଥମେ ଏଠି ରସଗୋଲା ଟିକେ ଖାଇକି ଯାଏ। ପୁଣି ଫେରିଲା ବେଳେ, କାମ ସାରି ଫେରିଲା ବେଳେ ରସଗୋଲା ଖାଏ ଏବଂ ରସଗୋଲା କିଛି ଘରକୁ ନେଇକି ଯାଏ। ଏଟା ଅତି ପ୍ରିୟ ରସଗୋଲା ମୋର।
तो पहले तो मालूम नहीं था पहाल के रसगुल्ले के बारे में, यहाँ मिठाई अच्छा बनता है और कैसा बनता है मेरे को मालूम नहीं था। किसी ने बोला एक बार ट्राई कीजिएगा, तो एक बार ट्राई किया, तो जब भी आता हूँ यहाँ से खा के और घर के लिए लेके जाता हूँ। और अच्छा बनाते हैं, ऐसी बात नहीं है। मेरे को ज़्यादातर इनका रसगुल्ला और छेना पोड़ अच्छा लगता है और इसके अलावा मैं कभी कुछ ट्राई नहीं किया हूँ, क्योंकि यही मेरे को अच्छा लगता है, इसीलिए इसी को ट्राई करता हूँ बार बार।
ମୁଁ ଆରମ୍ଭ କରିବା 15 ବର୍ଷ ହେଇଯିବ। ତା ପୂର୍ବରୁ ବାବା ଭାଇ ସବୁ ଏବେ ଥିଲେ। ଆଉ ରସଗୋଲା ହିଁ ମୁଖ୍ୟ, ତା ବାଦେ ଛେନା ଯାହା ହେଉଛି, ପୋଡ଼ ହେଉଛି, ଚାହିଦା ହେଉଛି ରସଗୋଲା ଆମର। ଡେଲି ତଥାପି 70-80 କିଲୋ ଆଉ ଲୋକ ଖାଇ ଆସି ଖାଆନ୍ତି, ଭଲ କୁହନ୍ତି। ଆମର ଏଠି ପାହାଡ଼ରୁ ପ୍ରାୟ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯାଏ, ସବୁ ଜିଲ୍ଲାକୁ। ତା ବାଦ ଅଲଗା ଡିଷ୍ଟ୍ରିକ୍ଟ ଯେଉଁ ଷ୍ଟେଟ୍ ଲେବୁଲକୁ ବି ଯାଏ। ଛତିଶଗଡ଼, ଝାଡ଼ଖଣ୍ଡ ମୁଁ ବି ପଠାଏ 2-3 ଜାଗାକୁ।
ଶହ ଶହ ବର୍ଷ ଧରି ରସଗୋଲାର ଚାହିଦା ବଜାୟ ରହିଛି। ସ୍ଥଳ ବିଶେଷରେ ରସଗୋଲାର ଆକାର, ରଙ୍ଗ, ସୁବାସ ଭିନ୍ନ ଭିନ୍ନ ହୋଇଥିଲେ ହେଁ ପ୍ରାୟ ସବୁଆଡ଼େ ଗୋଟିଏ ପ୍ରକାର ରସଗୋଲା ସହଜ ଉପଲବ୍ଧ। ଛେନା ଓ ଚିନିର ଉପଯୋଗରେ ପ୍ରସ୍ତୁତ ହୋଇଥାଏ ଏହି ସୁଆଦିଆ ରସଗୋଲା। କଟକ ଭୁବନେଶ୍ୱରର ରାସ୍ତାରେ ପାହାଳ ରସଗୋଲା ବେଶ ଲୋକପ୍ରିୟ। ତେବେ ରାଜ୍ୟ ବାହାରୁ ମଧ୍ୟ ଏଠାରେ ରସଗୋଲା ପାଇଁ ବରାଦ ଆସିଥାଏ।
ଆମର ଏଠି ପାଖାପାଖି 70-80 ଦୋକାନ ଆଜ୍ଞା। ତେଣୁ ଦୈନିକ କେତେ ବିଭିନ୍ନ ଦୋକାନ ଯେମିତି ମାନେ ବିଜନେସକୁ ନେଇକି ତାଙ୍କର ସେ ମିଠା ତିଆରି କରିଥାନ୍ତି। ଆଉ ଯେହେତୁ ପାହାଳଟା କଟକ ଭୁବନେଶ୍ୱର ଗୋଟେ ମେଟ୍ରୋ ସିଟି ମଝିରେ ଏବଂ ଲୋକଙ୍କର ସବୁବେଳେ ଯିବା ଆସିବା ରହିଛି ଏନ୍ଏଚ୍ରେ, ତେଣୁ ମାନେ ବେପାରଟା ସେତେ ଭଲ ହୁଏ, ବିଜନେସଟା ଭଲ ହୁଏ। ତା ଦେହରେ ବି ଯେଉଁମାନେ ଆସନ୍ତି ମଧ୍ୟ ବାହାରୁ, ସେମାନେ ମଧ୍ୟ ରାସ୍ତାରେ ଗଲା ଆସିବା ବେଳେ ମଧ୍ୟ ସେମାନେ ପାହାଳର ମିଠାଟାକୁ ଖାଆନ୍ତି ଏବଂ ପସନ୍ଦ ବି କରନ୍ତି।
ନିଶ୍ଚିତ ଭାବରେ ରସଗୋଲାର ବିକଳ୍ପ କିଛି ନାହିଁ। ଆଉ ରସଗୋଲା ଓଡ଼ିଶାରେ ଖାଇବାର ମଜା ଆପଣ ଅନ୍ୟ କୌଣସି ରାଜ୍ୟରେ ପାଇପାରିବେ ନାହିଁ। ପୁଣି ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାର ରସଗୋଲା ଆପଣ ପାଇପାରିବେ। ନୀଳଗିରି ଯାଆନ୍ତୁ, ସେଠି ଗୋଟେ ପ୍ରକାର ରସଗୋଲା, ତାର ସ୍ୱାଦ ନିଆରା। ଆମର ତ ସାଲେପୁର ତ ରସଗୋଲା ତ ପୃଥିବୀ ପ୍ରସିଦ୍ଧ। ଆଉ ଏଇ ତ ପାହାଡ଼ ତ ଆମେ ତ ଯିବା ଆସିବା ଲାଗିକି ରହିଛି, ଏପଟେ ତ ଆମେ ରସଗୋଲା ତ ଖାଉଛୁ।
ପୁରୀରୁ ଭୁବନେଶ୍ୱର ଫେରିବା କଥା, କିନ୍ତୁ ହଠାତ୍ ଇଚ୍ଛା ହେଲା ପାହାଳ ରସଗୋଲା ଖାଇବୁ। ବାପା ଜମା ରାଜି ହେଉନଥିଲେ ପୁରୀରୁ ଭୁବନେଶ୍ୱର ରାସ୍ତାରେ ପାହାଳ ଆଡ଼େ ବୁଲିବା ପାଇଁ, କିନ୍ତୁ ଯାହାହେଲେ ବି ପାହାଳ ରସଗୋଲା ନ ଖାଇକି ଗଲେ ମନ ଶାନ୍ତି ହେବନି।
ରସଗୋଲା ତ ଓଡ଼ିଶାର ପ୍ରସିଦ୍ଧ, ଆଉ ସ୍ପେଶାଲି ପାହାଳ ରସଗୋଲା ସବୁଠାରୁ ଭଲ ଲାଗେ।
ପାହାଳ ସହିତ ପ୍ରାୟ ନିୟର ଆବାଉଟ୍ 40 ଇୟର୍ସ 40 ଇୟର୍ସ ଆମେ ପୁରା ଏଠି ତା ସହିତ ଆଟାଚ୍, ସବୁବେଳେ ଯିବା ଆସିବା, ପାହାଳ ରସଗୋଲା ଖାଉ।
କେତେ ଦିନ ହେଲାଣି ଆରମ୍ଭ ହେଲାଣି?
ଯେତେବେଳେ 2ଟା 3ଟା ଷ୍ଟଲ୍ ଥିଲା ସେବେଠାରୁ।
ନଉ। ଏ
ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବୟସ ନିର୍ବିଶେଷରେ ସଭିଙ୍କର ପ୍ରିୟ ରସଗୋଲା। ଏହାକୁ ଖାଇବାରେ ଯେତିକି ଆନନ୍ଦ ମିଳେ, ଖୁଆଇବାରେ ବି ସେତିକି ଖୁସି ମିଳିଥାଏ।
ମୁଁ ଗୋଟେ ଖାସ କରି ମିଠା ପ୍ରେମୀ ହେଲା। ମିଠା ଯେଉଁଠି ହଉ ମୁଁ ଖାଏ କି ମୋ ସାଙ୍ଗରେ କିଏ ଥାଏ ମୋତେ ଖୁଆଇବ, ନହେଲେ ମୁଁ କାହାକୁ ଗୋଟେ ଖୁଆଇବି। ଆଉ ପାହାଳ ରସଗୋଲା ମାନେ one of the best rasgulla ଏଇଠିକାର।
ଖର୍ଚ୍ଚ ଯାହା ହୁଏ ଆମେ ନିଜେ କରୁଛୁ, ଯାହା ଲାଭ ଟିକେ କମ୍ ହୁଏ ଆମେ ତାକୁ ବିକୁଛୁ। ଗୋଟାକରେ ଖର୍ଚ୍ଚ ମିନିମମ୍ 4 ଟଙ୍କା ପରେ ଖର୍ଚ୍ଚ ହୁଏ। ଗୋଟାକରେ 80 ପଇସା 70 ପଇସା ଲାଭ ହୁଏ। ଛେନା ଗୋଟା ଗୋଟା ଦୋକାନରେ 25 କିଲୋ, 30 କିଲୋ, 15 କିଲୋ, 18 କିଲୋ ଏମିତି ବେପାର ନେଇକି ହୁଏ। ଆଉ ବାହାରେ ସବୁଆଡ଼ୁ ଆସନ୍ତି। ଆମର ବେଶୀ ବେପାରଟା ହେଉଛି ରାଉରକେଲା, ବରଗଡ଼, ସମ୍ବଲପୁର, ବାହାର କଟକ ଭୁବନେଶ୍ୱରକୁ ଆଉଛନ୍ତି, ତାଙ୍କ ସେପଟଟା ମିଠା ବହୁତ ଯାଉଛି। ଆଉ ଆମର କଟକ ଭୁବନେଶ୍ୱର ବି ଚାଲିଛି। ଏଇଟା ମିଠା ଟିକେ କମ୍ ରହୁଛି, ନରମ ଟିକେ ରହୁଛି, ସେଥିପାଇଁ ଟିକେ ବେପାର ହେଉଛି।
ଆମେ ଗୋଟେ କ୍ଲଷ୍ଟର ଏଠି କରୁଛୁ, ପାହାଳ ରସଗୋଲା ଗୋଟେ କ୍ଲଷ୍ଟର କରୁଛୁ। ଏଇ ଅତୀତରେ ଆମକୁ ସରକାର 2 ଏକର ଜାଗା ଦେଇଛନ୍ତି, ପ୍ରଦାନ କରିଛନ୍ତି, ଇଡକୋ ମାଧ୍ୟମରେ 2 ଏକର ଜାଗା ଦେଇଛନ୍ତି ଏବଂ ଆମେ ତାର ଚାଲିଛି, ତାର ପ୍ରୋସେସିଂ ଚାଲିଛି। ଆରି ଭିତରେ ଆମେ ଏଇ ମାସେ 2 ମାସ ଭିତରେ ଆମର କ୍ଲଷ୍ଟର ପ୍ରୋଜେକ୍ଟ ଆରମ୍ଭ କରିବୁ। ଆଉ
ପାଟି ସହ ମନକୁ ବି ମିଠା କରିଥାଏ ଆମ ଏଇ ରସଗୋଲା। ତେବେ ଡେରି କାହିଁକି? ଖାଆନ୍ତୁ ଆଉ ଖୁଆନ୍ତୁ ଏଇ ରସଗୋଲା।
ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ।
ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ।